ଫ୍ରେଣ୍ଡସ୍, ଯେତେବେଳେ କୌଣସି ସାଧାରଣ ବ୍ୟକ୍ତି କିଛି ବଡ଼ କରିଦିଅନ୍ତି, ତାହା ଆପେ ଆପେ ଲୋକଙ୍କ ପାଇଁ ପ୍ରେରଣା ହେଇଯାଏ। କାରଣ ଲୋକମାନେ ଭାବନ୍ତି ଯେ ଇଏ ତ ବିଲକୁଲ ଆମ ଭଳିଆ ସାଧାରଣ ମଣିଷ, ଯଦି ସେ କରିପାରିବେ ତ ଆମେ କ'ଣ ପାଇଁ ନ କରିପାରିବା? ଦିଲ୍ଲୀର ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବାଳକ ଦୁଇ କୋଠରୀ ବିଶିଷ୍ଟ ଘରେ ଭଡ଼ା ରହୁଥିଲେ। ଯେତେବେଳେ ସେ ବହୁତ ଛୋଟ ଥିଲେ, ତାଙ୍କ ପଡ଼ୋଶୀରେ ଜଣେ ପିଲାଙ୍କ ପାଖରେ ନାଲି ସାଇକେଲ ଦେଖି ତାଙ୍କ ପିତାଙ୍କ ସହିତ ଜିଦ୍ କଲେ ସାଇକେଲ ଆଣିଦେବା ପାଇଁ। କିନ୍ତୁ ତାଙ୍କ ପିତା ତାଙ୍କୁ କହିଲେ, ମୁଁ କୋଉ ଟାଟା ବିର୍ଲା ନୁହେଁ, ମୁଁ କ'ଣ ତୁମ ସବୁ ଦାବିକୁ ପୂରଣ କରିପାରିବି? ତାପରେ ସେ ପିଲାଟି ଯାଇ ତା ମାଆଙ୍କୁ ପଚାରିଲା ଯେ ଏହି ଟାଟା ବିର୍ଲା କ'ଣ? ତାପରେ ତାଙ୍କ ମାଆ କହିଥିଲେ ଯେ ଟାଟା ବିର୍ଲା ହେଉଛନ୍ତି ସେମାନେ ଯେଉଁମାନଙ୍କ ପାଖରେ ବହୁତ ଟଙ୍କା ଅଛି। ସେଇ ଦିନଠାରୁ ସେହି ପିଲା ସ୍ଥିର କଲା ଯେ ସେ ମଧ୍ୟ ଟାଟା ବିର୍ଲାଙ୍କ ପରି ହେବ। ତାଙ୍କର ଏହି ନିଷ୍ପତ୍ତି ଶୁଣି ସମସ୍ତେ ହସିଲେ ଏବଂ ତାଙ୍କୁ ପରିହାସ କରିବା ଆରମ୍ଭ କଲେ। ଯେତେବେଳେ ତାଙ୍କୁ ପ୍ରାୟ 15 ବର୍ଷ ହୋଇଥାଏ, ତାଙ୍କ ପରିବାରରେ ଏକ ବଡ଼ ସମସ୍ୟା ହୋଇଥିଲା। ତାଙ୍କ ପିତାଙ୍କ ପ୍ରାୟ 20 ବର୍ଷ ପୁରୁଣା ଆଲୁମିନିୟମ ବ୍ୟବସାୟ ଜଣେ ପାର୍ଟନରଙ୍କ ସହିତ ଝଗଡ଼ା ହେତୁ ତାଙ୍କୁ ସେହି ବ୍ୟବସାୟକୁ ଛାଡ଼ିବାକୁ ପଡ଼ିଲା। ତାଙ୍କ ପରିବାର ଉପରେ ଏହା ଏକ ବଡ଼ ସଙ୍କଟ ଥିଲା। ବ୍ୟବସାୟ ଛାଡ଼ିବା ପରେ ତାଙ୍କ ପିତା ମଧ୍ୟ ଚିନ୍ତିତ ହେବାକୁ ଲାଗିଲେ। ଏବେ ସନ୍ଦୀପ ଅନୁଭବ କଲେ ଯେ ସେ ମଧ୍ୟ କିଛି କରିବା ଉଚିତ। ସେ ଅନେକ ଛୋଟ ଛୋଟ କାମ ମଧ୍ୟ ଆରମ୍ଭ କରିଥିଲେ। ସେଥିମଧ୍ୟରୁ ହେଉଛି ଏକ STD PCO ଆରମ୍ଭ କଲେ, କିନ୍ତୁ ତାହା ଚାଲିନଥିଲା। ତାପରେ ସେ କଲ୍ ସେଣ୍ଟରରେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ, କିନ୍ତୁ ସେଠାରେ ମଧ୍ୟ ତାଙ୍କୁ ମନୋନୀତ କରାଗଲା ନାହିଁ। ସନ୍ଦୀପକୁ ପ୍ରତ୍ୟେକ ଦିଗରୁ ହାରର ସମ୍ମୁଖୀନ ହେବାକୁ ପଡ଼ିଲା। ସେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ। ଏହି ଭିତରେ ସେ ଏକ ସେମିନାରକୁ ଯାଇଥିଲେ। 3 ଘଣ୍ଟାର ଏହି ସେମିନାରରେ ସେ କିଛି ବି ବୁଝିପାରୁନଥିଲେ। କିନ୍ତୁ ଶେଷରେ ଯେତେବେଳେ ଜଣେ ବାଳକ ମଞ୍ଚ ଉପରକୁ ଯାଇ କହିଲା ଯେ ମୁଁ ମାତ୍ର 21 ବର୍ଷର ଏବଂ ମାସକୁ ମୁଁ 2.5 ଲକ୍ଷ ଟଙ୍କା ରୋଜଗାର କରେ, ତାପରେ ସେ ଏକଦମ ଚକିତ ହେଇଗଲେ। ସେ ଭାବିଲେ, ଯଦି ଏହି 21 ବର୍ଷର ବାଳକ ମାସକୁ 2.5 ଲକ୍ଷ ଟଙ୍କା ରୋଜଗାର କରିବା ତା ପାଇଁ ସହଜ, ତାହେଲେ ମୋ ପାଇଁ କ'ଣ ପାଇଁ ନୁହେଁ? ଏବଂ ତାହା ଥିଲା ସନ୍ଦୀପଙ୍କ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଟର୍ଣ୍ଣିଂ ପଏଣ୍ଟ। ସନ୍ଦୀପ ମଡେଲିଂ ଏବଂ ଫଟୋଗ୍ରାଫି ପାଇଁ ବହୁତ ଆଗ୍ରହୀ ଥିଲେ। ତେଣୁ ସେ ଏକ ମଡେଲିଂ କୋର୍ସ ଜଏନ୍ କରିଥିଲେ ଏବଂ ମଡେଲିଂ ଦୁନିଆରେ ପ୍ରବେଶ କରିଥିଲେ। ତାପରେ ସନ୍ଦୀପ କଲେଜ ସ୍ତରରେ ମଡେଲିଂ କରିବା ଆରମ୍ଭ କରିଥିଲେ। ଯେତେବେଳେ ସେ ସେହି କ୍ଷେତ୍ରରେ ଟିକିଏ ପ୍ରବେଶ କଲେ, ଏହା ଜାଣିବାକୁ ପାଇଲେ ଯେ ସମସ୍ତେ ମଡେଲ ହେବାକୁ ଚାହୁଁଛନ୍ତି। ତାପରେ ସେ ମଡେଲ ମାନେ ସମ୍ମୁଖୀନ ହେଉଥିବା ପ୍ରୋବ୍ଲେମକୁ ଦେଖି ତାଙ୍କୁ ଏକ ଆଇଡ଼ିଆ ଆସିଲା ଏବଂ ସେ ମଡେଲମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ କମ୍ପାନୀ ତିଆରି କରିଥିଲେ, ଯାହାର ନାଁ ଥିଲା ମେସ୍ ଅଡ଼ିଓ ଭିଜୁଆଲ, ଯାହା ମଡେଲମାନଙ୍କ ପୋର୍ଟଫୋଲିଓ ତିଆରି କରିବାରେ ସାହାଯ୍ୟ କରୁଥିଲା। କିନ୍ତୁ ଏହି କମ୍ପାନୀରେ ମଧ୍ୟ ସେ ଅଧିକ ସଫଳ ହୋଇପାରିନଥିଲେ ଏବଂ ଏଥିରେ ମଧ୍ୟ ସେ ଫେଲ୍ ମାରିଥିଲେ। କିନ୍ତୁ ଏହାପରେ ମଧ୍ୟ ସେ ହାର ମାନିନଥିଲେ ଏବଂ କାମ ଜାରି ରଖିଥିଲେ। ଏହାପରେ ସେ 2003ରେ ଫଟୋଗ୍ରାଫି ଶିଖି ମାତ୍ର 10 ଘଣ୍ଟାରେ ପ୍ରାୟ 100 ମଡେଲଙ୍କର 10,000 ଫଟୋ କ୍ଲିକ୍ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ଏହି ରେକର୍ଡରୁ ସନ୍ଦୀପଙ୍କୁ ବହୁତ ମାନ୍ୟତା ମିଳିଥିଲା। ସନ୍ଦୀପଙ୍କୁ ଲୋକ ଧୀରେ ଧୀରେ ଚିହ୍ନିବା ଆରମ୍ଭ କରିଦେଇଥିଲେ। 2006 ମସିହାରେ ସେ ତାଙ୍କର ୱେବସାଇଟ୍ imagebazaar.com launch କରିଥିଲେ। କିନ୍ତୁ ପ୍ରାରମ୍ଭରେ କେବଳ ଅଳ୍ପ ଫଟୋ ଏବଂ ଅଳ୍ପ ଫଟୋଗ୍ରାଫରଙ୍କ ସହିତ ଆରମ୍ଭ କରିଥିବା ଇମେଜ୍ ବଜାର ଆଜି ଦୁନିଆର ସର୍ବାଧିକ ଭାରତୀୟ ଫଟୋ ଲାଇବ୍ରେରୀ ଭାବରେ ଜଣାଶୁଣା। ପ୍ରତିବର୍ଷ ଏହି କମ୍ପାନୀ କୋଟି କୋଟି ଟଙ୍କା ରୋଜଗାର କରୁଛି। ଏତେ ସଫଳତା ହାସଲ କରିବା ପରେ ମଧ୍ୟ ସନ୍ଦୀପ ଅଟକି ଯାଇନଥିଲେ ଏବଂ ଯୁବକମାନଙ୍କୁ ତାଙ୍କ ଜୀବନର ଅନୁଭୂତିରୁ ଉତ୍ସାହିତ କରିବା ପାଇଁ ସେ ଏକ ମିଶନ ଆରମ୍ଭ କରିଥିଲେ। ଆଜି ମଧ୍ୟ ସେ ସବୁଆଡ଼େ ମୋଟିଭେସନାଲ ସେମିନାର କରନ୍ତି ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ସେମାନଙ୍କ ସ୍ୱପ୍ନକୁ ସାକାର କରିବାକୁ ପ୍ରେରଣା ଦିଅନ୍ତି। ଏବଂ ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସେମିନାର ସମ୍ପୂର୍ଣ୍ଣ ମାଗଣା। ସନ୍ଦୀପଙ୍କ ଏହି ଷ୍ଟୋରିରୁ ଆମେ ଶିଖିବାକୁ ପାଇଲେ ଯେ ଯେତେ ଖରାପ ପରିସ୍ଥିତି ହେଲେ ମଧ୍ୟ ଆମକୁ ହାର ନ ମାନି ପ୍ରୟାସ ଜାରି ରଖିବାକୁ ହେବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ। ଯଦି ଆପଣ ଆମ ଭିଡ଼ିଓ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।